ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ କଲେ ରାଜ୍ୟ ସରକାର। ବଦଳିଲେ ଟ୍ୱିନ୍ ସିଟି ଡିସିପି। ଭୁବନେଶ୍ୱରର ନୂଆ ଡିସିପି ହେଲେ ଡକ୍ଟର ଉମାଶଙ୍କର ଦାସ। ଏବେ ପୁରୀ ଏସ୍ପି ଅଛନ୍ତି। ଭୁବନେଶ୍ୱର ଡିସିପି ଅନୁପ ସାହୁଙ୍କର ଗୋଇନ୍ଦା ବିଭାଗ ଡିଆଇଜି ପଦ ମିଳିଛି ତାଙ୍କୁ ଏବଂ କଟକର ଡିସିପି ହେଲେ ପ୍ରତୀକ ସିଂ। ପୂର୍ବରୁ ପ୍ରତୀକ କନ୍ଧମାଳ ଏସ୍ପି ଥିଲେ। କଟକ ଡିସିପି ଥିବା ଅଖିଲେଶ୍ୱର ସିଂ ପୁରୀ ଏସ୍ପି ଭାବେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ବିନୀତ ଅଗ୍ରୱାଲ ହେଲେ କନ୍ଧମାଳ ଏସ୍ପି। ଟ୍ରାଫିକ୍ ଡିସିପି ସାଗରିକା ନାଥ ହେଲେ ସୁନ୍ଦରଗଡ଼ ଏସ୍ପି। ସୁନ୍ଦରଗଡ଼ ଏସ୍ପି ଥିବା ସୌମ୍ୟା ମିଶ୍ରଙ୍କୁ ଡିସିପି ଟ୍ରାଫିକ୍ ଦାୟିତ୍ୱ ମିଳିଛି। ସେପଟେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା ଏମ୍ ଅକ୍ଷୟଙ୍କୁ ପୋଲିସ ହାଉସିଂ କର୍ପୋରେସନ ସିଏମ୍ଡି, ଗୁଇନ୍ଦା ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତିଙ୍କୁ ଅଗ୍ନିଶମ ଓ ହୋମଗାର୍ଡ ଡିଜି, ଲଲିତ ଦାସଙ୍କୁ ଏଡିଜି କମ୍ୟୁନିକେସନ, ଆର୍ କେ ଶର୍ମାଙ୍କୁ ଗୁଇନ୍ଦା ସ୍ୱତନ୍ତ୍ର ନିର୍ଦ୍ଦେଶକରୁ ନିର୍ଦ୍ଦେଶକ ପଦକୁ ପଦୋନ୍ନତି ମିଳିଛି ଏବଂ ଭିଜିଲାନ୍ସ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କୁ ସିଆଇଡି ସିବି ଏସ୍ପି ଦାୟିତ୍ୱ ମିଳିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।